ସାର୍ ନମସ୍କାର, ଗୌତମୀ କହୁଥିଲି ପ୍ରତିଦିନ ଟିଭିରୁ।
ଆଜ୍ଞା।
ସାର୍, ସାର୍ଙ୍କର କ'ଣ ହେଇଥିଲା? ଚକ୍ରଧର ସାର୍ ଜଣେ ବରିଷ୍ଠ ଅଭିନେତା ଥିଲେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର, ଏବେ ଶୋକର ଛାୟା ଖେଳିଯାଇଛି। କ'ଣ କହିବେ ସାର୍, କ'ଣ ହେଇଥିଲା?
ଆକ୍ଚୁଆଲି ତାଙ୍କର ମୋତିଆବିନ୍ଦୁ ଅପରେସନ ପାଇଁ ଆମେ ଏମ୍ସ ଆସିଥିଲୁ।
ଆଜ୍ଞା।
ତାଙ୍କର ମଲ୍ଟିପୁଲ କମ୍ପ୍ଲିକେସନ୍ସ ଥିଲା, କିନ୍ତୁ ଅପରେସନ ପରେ ହଠାତ୍ ସବୁ ଗୋଟେ ପରେ ଗୋଟେ ବାହାରିଲା, multiple strokes, brain stroke, heart stroke. ତ ସେ ଥିଲେ ବିଗତ 25 ଦିନ ଧରିକି ଆଇସିୟୁରେ ଥିଲେ।
ଆଜ୍ଞା।
ଆଉ ତ ଏବେ ତାଙ୍କର 5ଟା ହାର୍ଟ ଷ୍ଟ୍ରୋକ୍ ହେଲା, 4ଟା ସେ ସର୍ଭାଇଭ କଲେ, ବଟ୍ ଫିଫ୍ଥରେ ଏମିତି ହେଲା ଆଜି ରାତି 9ଟାରେ।
ଆଜ୍ଞା।
ହଁ।
ସାର୍, ହର ପଟ୍ଟନାୟକ ସାର୍ଙ୍କ ସହିତ ଆମେ ତାଙ୍କୁ ଦେଖୁଥିଲୁ। ଭିଲିଆନ କହିଲେ ତାଙ୍କ ନାଁ ନେଲା ବେଳକୁ ଆମକୁ ଡର ଲାଗୁଥିଲା। କାଳି ଭାଇ ବଜାର ଗରମ କଥା କହିଦେଲା ବେଳକୁ ଏବେ ବି ଆମର ସେଇ ଅଭୁଲା କଥା ଗୁରା ସବୁ ମନେ ପଡ଼ିଯାଉଛି, ସେଇ ଡାଇଲଗ୍ ସବୁ ମନେ ପଡ଼ିଯାଉଛି।
ଆଜ୍ଞା।
ଆପଣ ତାଙ୍କୁ ସେଇ ଡାଇଲଗ୍ କେତେ ଆପଣଙ୍କୁ ଭଲ ଲାଗେ? ସାର୍ଙ୍କର ଅଭିନୟ ଆପଣ ପୁଅ ହିସାବରେ କେତେ ଥର ଦେଖିଛନ୍ତି?
ହଁ, ପୁଅ ହିସାବରେ ତ ବହୁତ ଥର ଦେଖିଛି, ତାଙ୍କଠୁ ପ୍ରେରଣା ନେଇଛି, ତ ସେଇଟା ହଁ କହିବି।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।